କୁହାଯାଏ ଯେ ରାଜନୀତି କରୁଥିବା ବ୍ୟକ୍ତିଙ୍କ ପାଖରେ ପ୍ରବଳ ଟଙ୍କା ଓ ଧନ ସମ୍ପତ୍ତି ରହିଥାଏ। ନିମ୍ନ ସ୍ତରରେ ଥିବା ରାଜନେତାଙ୍କ ପାଖରେ ଅଳ୍ପ ଟଙ୍କା ଥିବାବେଳେ ବଡ଼ବଡ଼ିଆଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ରହିଥାଏ। ଯଦି ଏକ ଶୀର୍ଷ ନେତା ବା ପ୍ରଧାନମନ୍ତ୍ରୀଙ୍କ କଥା ଦେଖାଯାଏ, ତାଙ୍କ ପାଖରେ ପ୍ରବଳ ବ୍ୟାଙ୍କ ବାଲାନ୍ସ ସହିତ ଗାଡ଼ି, କୋଠା ଓ ଧନ ସମ୍ପତ୍ତି ନିହାତି ରହିଥିବ। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧନ ସମ୍ପତ୍ତି ସମ୍ପର୍କରେ କେହି ଜାଣିଲେ ସେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକାଉଣ୍ଟରେ ମାତ୍ର 574 ଟଙ୍କା ଅଛି। ସେପରି ତାଙ୍କ ପାଖରେ ନଗଦ 30,240 ଟଙ୍କା ରହିଛି। ବାସ୍ତବରେ ଏ ସମସ୍ତ ସୂଚନା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ୱେବସାଇଟ୍ରେ ଦିଆଯାଇଛି, ଯେଉଁଥିରେ ପିଏମ୍ ମୋଦିଙ୍କ ସମ୍ପତ୍ତି ଘୋଷଣା କରାଯାଇଛି। ଏ ସୂଚନା ଅନୁଯାୟୀ ମୋଦିଙ୍କର କେବଳ ଚାରୋଟି ମୁଦି ଅଛି, ଯାହା ସୁନାରେ ନିର୍ମିତ ଏବଂ ଏହାର ମୂଲ୍ୟ 2,00,660 ଟଙ୍କା। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କ ନାଁରେ କୌଣସି ସମ୍ପତ୍ତି ନାହିଁ। କେବଳ ତାଙ୍କର ଅଧିକାଂଶ ଜମା ବ୍ୟାଙ୍କରେ ଗଚ୍ଛିତ ଅଛି। ମୋଦିଙ୍କ ନାମରେ ଥିବା ଏଫ୍ଡିରେ 2,47,44,000 ଅଛି। ଡାକଘରେ ଜାତୀୟ ଯୋଜନା ପ୍ରଧାନମନ୍ତ୍ରୀଙ୍କ ନାଁରେ ଅଛି, ଯାହାର ମୂଲ୍ୟ 9,19,000 ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏକ ଆକାଉଣ୍ଟ ଅଛି। ସୂଚନା ଅନୁସାରେ ମୋଟ ସମ୍ପତ୍ତି 2,58,96,000 ପିଏମ୍ ମୋଦିଙ୍କ ନାଁରେ ଅଛି। ଏ ସୂଚନା ପ୍ରତିବର୍ଷ ପିଏମ୍ଓ ଦ୍ୱାରା ଦିଆଯାଇଥାଏ। ଗତବର୍ଷ ତୁଳନାରେ ଯଦି ପିଏମ୍ ମୋଦିଙ୍କ ସମ୍ପତ୍ତିରେ 4% ଅଭିବୃଦ୍ଧି ଦେଖିବାକୁ ମିଳିଛି। ଗତ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ଘୋଷିତ ସମ୍ପତ୍ତି ଦର୍ଶାଉଛି, ସେ କୌଣସି ସେୟାରରେ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରିନାହାନ୍ତି। ଏପରିକି ପ୍ରଧାନମନ୍ତ୍ରୀଙ୍କ ନାଁରେ କୌଣସି ଯାନବାହନ ମଧ୍ୟ ନାହିଁ। ଗାନ୍ଧୀନଗରରେ ମୋଦିଙ୍କର ଜମିଟିଏ ଥିଲା, ଯାହାର ମୂଲ୍ୟ 1.1 କୋଟି। କିନ୍ତୁ ଉକ୍ତ ଜମିଟିକୁ ମୋଦି ଦାନ କରିଦେଇଛନ୍ତି। ପିଏମ୍ଙ୍କ ୱେବସାଇଟ୍ରେ ମୋଦିଙ୍କର ଧନ ସମ୍ପତ୍ତି ତଥ୍ୟ ପ୍ରକାଶ ପାଇଛି। ମୋଦି ଦାନ କରିଥିବା ଜମିଟିକୁ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ 2002 ଅକ୍ଟୋବରରେ କିଣିଥିଲେ। ଉକ୍ତ ଜମି ଉପରେ ଆହୁରି 3 ଜଣ ଲୋକଙ୍କର ଅଧିକାର ଥିଲା। Bureau report, Question Hour.